ନମସ୍କାର, ଜୟ ଜଗନ୍ନାଥ। RTE ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଉଦ୍ବୋଧନ କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମର କାମ ହେଉଛି ପିଲାମାନେ, ତୁମେ ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଆମେ କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଉଦ୍ବୋଧନ କବିତାଟି କେଉଁମାନଙ୍କୁ ଲକ୍ଷ୍ୟ କରି ଲେଖାଯାଇଛି? ତେବେ ପିଲାମାନେ, ଏଇ ଯେଉଁ ଉଦ୍ବୋଧନ କବିତାଟି ଆମେ ପଢ଼ିଲେ, ସେଇଟା ମାତୃଭାଷାକୁ ଯଥାର୍ଥ ମର୍ଯ୍ୟାଦା ପ୍ରଦାନ କରୁନଥିବା ଦେଶବାସୀକୁ ହିଁ ଲକ୍ଷ୍ୟ କରିକି ଲେଖାଯାଇଛି, ନାଇଁ କି ପିଲାମାନେ? ହଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ସକାଳ ହେଲେ ପକ୍ଷୀମାନେ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି କାହିଁକି? ତେବେ ପିଲାମାନେ, ଏହାର ଉତ୍ତର ହେଇଯିବ, ସକାଳ ହେଲେ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଏବଂ ବିଭିନ୍ନ ପ୍ରକାର ଲୀଳାଖେଳା କରିବା ପାଇଁ ନିଜ ନିଜ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି, ନାଇଁ କିରେ ପିଲାମାନେ? ହଁ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଇଛି, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କାହିଁକି ଲେଖିଛନ୍ତି? ତ ଉତ୍ତର ହେଇଯିବ, ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନ ପର୍ବତରେ ବିଚରଣ କରେ। ଆମ ଦେଶବାସୀ ବଳ ବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦୟନୀୟ ଜୀବନଯାପନ କରୁଥିବା ଦେଖି କବି ସେମାନଙ୍କୁ କର୍ମ ତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛିଙ୍କ କଥା ଲେଖିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଉତ୍ତର ହେଉଛି ପିଲାମାନେ, ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ଖାଦ୍ୟ ସାଇତି ରଖିବା କଥା ଆମର ପିମ୍ପୁଡ଼ି ଠାରୁ ଶିଖିବାର ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ କହିଲେ ପିଲାମାନେ? ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ, ନାଇଁ କି ପିଲାମାନେ? ନା କରିବ ଆସି କରିବ ନାହିଁ ନା। ନିଜ ଖାଦ୍ୟ ନିଜକୁ ହିଁ ସଂଗ୍ରହ କରିବାକୁ ପଡ଼ିବ। କେମିତି ନା ପରିଶ୍ରମ କରିକି। ଯାହା ବି ସଫଳତା ଆମେ ହାସଲ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ପରିଶ୍ରମ ହିଁ କରିବା ପାଇଁ ପଡ଼ିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 6, ପକ୍ଷୀ, ମହୁମାଛି, ପିମ୍ପୁଡ଼ି ଓ ସିଂହ ବିଷୟରେ କହିବା ମୂଳରେ କବିଙ୍କର କି ଉଦ୍ଦେଶ୍ୟ ରହିଛି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଆଳସ୍ୟ ପରାୟଣ ମାତୃଭାଷା ପ୍ରତି ହୀନମନ୍ୟ ଦେଶବାସୀଙ୍କ ମନରେ ପ୍ରେରଣା ଓ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ କବି କ'ଣ କରିଛନ୍ତି ନା ପକ୍ଷୀ, ମହୁମାଛି, ପିମ୍ପୁଡ଼ି ଓ ସିଂହ ବିଷୟରେ କହିଛନ୍ତି। ପକ୍ଷୀ, ମହୁମାଛି, ପିମ୍ପୁଡ଼ି କ୍ଷୁଦ୍ର ଜୀବ ହେଲେ ମଧ୍ୟ ସେମାନେ କ'ଣ କରୁଥିଲେ ନା ନିଜର କର୍ମ ଚଞ୍ଚଳତା ପାଇଁ ଖୁସିରେ ରହିଥିଲା ବେଳେ ସିଂହ ଭଳି ବଳଶାଳୀ ଜୀବ ମଧ୍ୟ ଆଳସ୍ୟ କାରଣରୁ ଉପବାସରେ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି କିପରି? ତ ନିଜଠାରୁ ଅଧିକ ବଳଶାଳୀ ଆମର ଜୀବଜନ୍ତୁମାନଙ୍କୁ ମଣିଷ କ'ଣ କରିଛି ନା ନିଜର ଜ୍ଞାନ କୌଶଳ ପ୍ରୟୋଗ କରିକି ତାଙ୍କୁ କ'ଣ କରିଛି ନା ଆୟତ୍ତ କରିପାରିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 8, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ତେବେ ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳ, ବଳ ଏବଂ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିନଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ଭାଷାର ଉନ୍ନତି ନହେଲେ ଆମର କି କି ଅସୁବିଧା ହେବ କହିଲ ପିଲାମାନେ? ଭାଷାର ଉନ୍ନତି ନହେଲେ ଆମେ ଅଧମ ରୂପେ ଗଣ୍ୟ ହେବା ଏବଂ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ। ଉଚ୍ଚଭାଷୀ ଲୋକମାନେ ଆମକୁ ହୀନମେୟ ମନେ କରିବେ ଏବଂ ଆମେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା ନାହିଁ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କବିଙ୍କ ବିଚାରରେ ଅଧମ କିଏ? ଉତ୍ତର ହେଇଯିବ, କବିଙ୍କ ବିଚାରରେ ଯାହାର ଭାଷା ହେଉଛି ଦୁର୍ବଳ, ସେ ହେଉଛି ଅଧମ, କାରଣ ସେ କାହାରି ସହିତ ପ୍ରତିଯୋଗିତାରେ କ୍ଷମତା ହାସଲ କରିନଥାଏ। ଠିକ୍ ଅଛି, କାହା ସହିତ ପ୍ରତିଯୋଗିତା କରିପାରିନଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 11, ମାନ ଓ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝୁନଥିବା ଲୋକ ପଶୁ ସହିତ ସମାନ ବୋଲି କବି କାହିଁକି କହିଛନ୍ତି ବା କାହିଁକି ଭାବିଛନ୍ତି? ତେବେ ପଶୁ ମାନ ଓ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରେ ନାହିଁ। ତେଣୁ ମାନ ଓ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝୁନଥିବା ଲୋକଙ୍କୁ କବି ପଶୁ ସହ ସମାନ ବୋଲି ଭାବିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 12, ଜାତିର ଉନ୍ନତି ହାସଲ କରିବା ନିମନ୍ତେ କବି କି କି ପରାମର୍ଶ ଦେଇଛନ୍ତି? ତେବେ ଜାତିର ଉନ୍ନତି କରିବା ପାଇଁ ହେଲେ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ କବି କ'ଣ କରିଛନ୍ତି ନା ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 13, ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା କାହିଁକି ଦରକାର? କାରଣ ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନ ମଧ୍ୟ ପାଇପାରିବା। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 14, କେଉଁ କେଉଁ ଭାଷାଭାଷୀ ଲୋକେ ଓଡ଼ିଶାର ପ୍ରତିବେଶୀ ଅଟନ୍ତି? ତ ବଙ୍ଗଳା, ତେଲୁଗୁ, ହିନ୍ଦୀ ଏଇସବୁ ଭାଷାଭାଷୀ ଲୋକମାନେ ହେଉଛନ୍ତି ଆମର ଓଡ଼ିଶାର ପ୍ରତିବେଶୀ ବା ପଡ଼ୋଶୀ ଅଟନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 15, ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କରିବା ପାଇଁ କବି କାହିଁକି କହିଛନ୍ତି? କାରଣ ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କରିବା ପାଇଁ କବି ଏଇଥିପାଇଁ କହିଛନ୍ତି ଯେ ଏହାଦ୍ୱାରା ମାତୃଭାଷାକୁ ହୀନହେୟ ମନେ କରୁଥିବା ଆମ୍ଭମାନଙ୍କ ପରି ଦେଶବାସୀ ପ୍ରକୃତରେ ନିଜେ କେତେ ଦୀନହୀନ ତାହା କଳନା କରି ଜାଣିହେବ। ସେଥିପାଇଁ ଅନ୍ୟ ଭାଷାଭାଷୀ ଲୋକମାନଙ୍କ ସହିତ ବା ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କରିବା ପାଇଁ କବି କହିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 16, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରି କବି ଏହାକୁ କହିଛନ୍ତି? ତ ଉତ୍ତର ହେଇଯିବ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏକଥା ମାତୃଭାଷାକୁ ନିନ୍ଦା କରୁଥିବା ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 17, କବି ଏପରି କହିବାର କାରଣ କ'ଣ? ତ ବର୍ତ୍ତମାନ ଦୁରବସ୍ଥାକୁ ଦେଖି ତହିଁରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ କବି ଏଭଳି କହିଛନ୍ତି। ଦେନ୍ ପିଲାମାନେ, ଆମେ ଯିବା ସପ୍ରସଙ୍ଗ ସରଳାର୍ଥ ଲେଖିବା। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତେବେ ଏଇ ଯେଉଁ ପଦଟି ଦେଇଛି, ତାକୁ ଆମେ କ'ଣ କରିବା ନା ନିଜର ମାତୃଭାଷାରେ ନିଜେ ଯାହା ବୁଝୁଛେ ସରଳ ଭାଷାରେ ଆମେ ଲେଖିବା। ତ ପ୍ରଥମେ ଲେଖିବା ପିଲାମାନେ, ସୁପ୍ତ ସିଂହ ଡଟ ଡଟ୍ ପୁରାଏ ଭଣ୍ଡାର। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନୀତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମ ତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କର୍ମକ୍ଷମ ହୋଇଥାନ୍ତି। ସକାଳେ ସୂର୍ଯ୍ୟ ଉଇଁଲେ ପଦ୍ମ ପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ବିହାର ପାଇଁ ବସା ଛାଡ଼ି ଚାରିଆଡ଼େ କ'ଣ କରନ୍ତି ନା ଉଡ଼ି ବୁଲନ୍ତି। ମହୁମାଛି ମହୁ ସଂଗ୍ରହ କରେ। ଶକ୍ତି ସାମର୍ଥ୍ୟ ଥାଉ ଥାଉ କେହି ନ୍ୟୁନ ହୋଇ ମୌନ ଭାବେ ବସି ନ ରହି ସତତ କର୍ମପ୍ରବଣ ହୋଇ ଉଠନ୍ତି। ପଶୁରାଜ ସିଂହ ବନପତି ଅଟେ। ସେ ଅପ୍ରମିତ ବଳର ଅଧିକାରୀ ମଧ୍ୟ ଅଟେ। ତାର ଭୀମ ଭୈରବ ଗର୍ଜନରେ ବନ ପର୍ବତ ପ୍ରକମ୍ପିତ ହୋଇଉଠେ। ମାତ୍ର ସିଂହଟି ଯଦି ସର୍ବଦା ଶୋଇ ରହି ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ଉପବାସରେ ଭୋକିଲା ରହିବାକୁ ପଡ଼ିଥାଏ। ତା ମୁହଁରେ ଆହାର ଆସି ଆପେ ଆପେ ପ୍ରବେଶ କରିପାରେ ନାହିଁ। ଆହାର ପାଇବାକୁ ହେଲେ ତାକୁ କ'ଣ କରିବାକୁ ପିଲାମାନେ ପଡ଼ିବ ନା ଶିକାର କରିବାକୁ ପଡ଼ିବ, ଅର୍ଥାତ୍ ତାକୁ କର୍ମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପିମ୍ପୁଡ଼ିଟିଏ ଅନବରତ ଶ୍ରମ କରି ଆଗାମୀ ଦିନର ଦୁର୍ଦ୍ଦିନକୁ ଲକ୍ଷ୍ୟ କରି ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତା'ର ଭଣ୍ଡାର ପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜ ଗୁଣରେ ମହାନ ମଧ୍ୟ ଅଟେ। ସୁତରାଂ ଆଳସ୍ୟ ପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ି ଦୁହିଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି ଆସନ୍ନ ବିପଦ ପାଇଁ ସତର୍କ ଓ ସାବଧାନ ହେବା ମଧ୍ୟ ଦରକାର ପିଲାମାନେ, ନାଇଁ କି? ଯେକୌଣସି ଗୋଟେ କାମ କରିବା ପାଇଁ ହେଲେ, ଯେକୌଣସି ଗୋଟେ ସଫଳତା ପାଇବାକୁ ହେଲେ କିମ୍ବା ଖାଇବା ପାଇଁ ହେଲେ ଆମକୁ ପ୍ରଥମେ କର୍ମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଦେନ୍ ଯାଇକି ଆମେ ସେଇ କାର୍ଯ୍ୟରେ ସଫଳତା ପାଇପାରିବା କିମ୍ବା ଆମେ ଯଦି ଖାଦ୍ୟ ବି ଖାଇବା ପାଇଁ ପାଉନେ, ଖାଇବା ପାଇଁ ମଧ୍ୟ ପାଇବା। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 19 ଦେଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେବେ ପିଲାମାନେ, ଏଇଠି କବି କ'ଣ କହୁଛନ୍ତି ନା ଉଚ୍ଚ ହେବା ପାଇଁ ପ୍ରଥମେ ଆମେ ଲେଖିବା ଡଟ୍ ଡଟ୍, ଦେନ୍ ନିଜ ମାତୃଭାଷା। ତାକୁ ଆମେ ଲେଖିବା ବୁଝେଇକି। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଗୃହୀତ। ଏଠାରେ କବି ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଧୂଳି ଧରଣୀରେ ଯେଉଁଠି ଆମର ପ୍ରଥମ କୁଆଁରବ ଶୁଭିଛି, ସେ ଆମର ହେଉଛି ମାତୃଭୂମି। ଏହାର ଫୁଲ, ଫଳ, ଶାକ, ତଣ୍ଡୁଳ ଆମ ଶରୀରକୁ ପରିପୁଷ୍ଟ କରିଛି। ଏହାର ସକାଳ ସଞ୍ଜ ଆମ କଣ୍ଠରେ ଭାଷା ଦେଇଛି। ସେ ଭାଷା ଆମର ପ୍ରଥମ ଭାଷା ଅଟେ, ଆମର ମାତୃଭାଷା ତାକୁ କୁହାଯାଏ। ଏହି ମାତୃଭାଷା ସାହାଯ୍ୟରେ ଆମେ କ'ଣ କରନ୍ତି ନା ଆମର ଭାବ ଆଦାନ ପ୍ରଦାନ କରିବାରେ ସକ୍ଷମ ହେଇପାରନ୍ତି।
ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କରିଥାଉ। ଆମେ ମଣିଷ ହେଉ, ଦୁନିଆକୁ ମଧ୍ୟ ଚିହ୍ନିଥାଉ, ଶିକ୍ଷିତ ବୋଲି ଗର୍ବ ଅନୁଭବ କରୁ। ଏହି ଆଦ୍ୟ ଭାଷା ଆମକୁ ପ୍ରଥମେ ଅକ୍ଷର, ପ୍ରଥମ କଥା କହିବା ଶିକ୍ଷା ଦେଇଛି। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ଏହା ପ୍ରତି ଆମର ମମତା ରହିବା ଦରକାର। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଶିକ୍ଷିତ। ନିଜ ଭାଷାର ସମୃଦ୍ଧିକୁ ନେଇ ଗୋଟିଏ ଜାତି ଅନ୍ୟମାନଙ୍କ ନିକଟରେ ମର୍ଯ୍ୟାଦା ବା ସମ୍ମାନ ଲାଭ କରେ। ଗୋଟିଏ ଦେଶର ପ୍ରଗତି ତା'ର ମାତୃଭାଷାର ଉନ୍ନତି ଉପରେ ହିଁ ନିର୍ଭର କରିଥାଏ। ସୁତରାଂ ନିଜେ ଉଚ୍ଚ ହେବା ପାଇଁ ଯଦି ଆମେ ହୃଦୟରେ ଆଶା ପୋଷଣ କରୁଛନ୍ତି, ଇଚ୍ଛା ରଖୁଛନ୍ତି, ତେବେ ନିଜ ମାତୃଭାଷାକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଉଚ୍ଚ କରିବା ପାଇଁ ପଡ଼ିବ। ଏହାର ପୋଥି ପୁସ୍ତକ ଅଧ୍ୟୟନ ମଧ୍ୟ କରିବାକୁ ପଡ଼ିବ। ଏହାର ଗୁଣଗାନ କରି ଏହାରି ପ୍ରଶଂସାରେ ଶତମୁଖ ହେବା ଉଚିତ। ତେବେ ଯାଇକି ଆମେ କ'ଣ କରିବା ନା ସଫଳତା ପାଇପାରିବା, ଆମେ ଉଚ୍ଚ ହୋଇପାରିବା। ଯଦି ଆମେ ଉଚ୍ଚ ହେବା ପାଇଁ ନିଜେ ମନରେ ଆଶା ପୋଷଣ କରୁଛନ୍ତି, ଇଚ୍ଛା ରଖୁଛନ୍ତି, ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ମାତୃଭାଷାକୁ ପ୍ରଥମେ ଉଚ୍ଚ କରିବାକୁ ପଡ଼ିବ। କବି ଏହା ଆହ୍ୱାନ ଦେଇଛନ୍ତି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 20ରେ ଦେଇଛି, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ପ୍ରଥମେ ଲେଖିବା ପ୍ରତିବେଶୀଙ୍କର ଡଟ୍ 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 ମଧ୍ୟରେ କଳନା। ଆଲୋଚ୍ୟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଉଦ୍ଧୃତ। ଏଠାରେ କବି ଆମ ପଡ଼ୋଶୀ ରାଜ୍ୟବାସୀଙ୍କ ଭାଷାଗତ ସମୃଦ୍ଧିକୁ ଆମର ସ୍ଥିତାବସ୍ଥା ସହିତ ତୁଳନା କରିବାକୁ ଆହ୍ୱାନ ଜଣାଇଛନ୍ତି। ଯାହାର ମାତୃଭାଷା ଯେତେ ଦୁର୍ବଳ, ସେ ସେତେ ଅଜ୍ଞାନ, ଅଧମ ଭାବେ ବିବେଚିତ ହୁଏ। ମାତୃଭାଷାକୁ ଉଚ୍ଚ କଲେ ଜଣେ ନିଜ ହୃଦୟରେ ଉଚ୍ଚ ଆଶା ପୋଷଣ କରିବାକୁ ସକ୍ଷମ ହୋଇପାରିବ। ନିଜ ଭାଷାର ଗୁରୁତ୍ୱ ନଥିଲେ କେହି ରାଜଦୁଆରରେ ବା ସରକାରଙ୍କ ପାଖରେ ଏବଂ ଶାସନ କ୍ଷେତ୍ରରେ ସୁଯୋଗ୍ୟ ସାବ୍ୟସ୍ତ ହୋଇପାରିବ ନାହିଁ। ବୁଝିହେଲା ପିଲାମାନେ? ନେକ୍ସଟ, ଏହି ଦୃଷ୍ଟିରୁ ବିଚାର କଲେ ଆମ ପ୍ରତିବେଶୀଙ୍କର ମାତୃଭାଷାର ଉନ୍ନତି ପ୍ରତି ଆମକୁ ଦୃଷ୍ଟି ନିବଦ୍ଧ କରିବାକୁ ପଡ଼ିବ। ନିଜର ସମୃଦ୍ଧ ମାତୃଭାଷା ପାଇଁ ସେମାନେ ଅଧିକ ଶିକ୍ଷିତ ହୋଇପାରିଛନ୍ତି, ଅଧିକ ମାତ୍ରାରେ ଯୋଗ୍ୟ ବିବେଚିତ ହୋଇ ଶାସନ କାର୍ଯ୍ୟରେ ନିୟୋଜିତ ହୋଇପାରିଛନ୍ତି। ନିଜ ମାତୃଭାଷାରେ ଉନ୍ନତ କାବ୍ୟ କବିତା ରଚନା କରି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସେମାନଙ୍କ ସହିତ ଆମେ ନିଜକୁ ତୁଳନା କରି ଆମ ଭାଷାଗତ ଶକ୍ତି ସାମର୍ଥ୍ୟକୁ କଳନା କରିବା ଆବଶ୍ୟକ। ବୁଝିଗଲା ପିଲାମାନେ? ତ ଏଥିରୁ ଆମର ଦୀନତା, ଆମର ହୀନମାନ୍ୟତା ସ୍ପଷ୍ଟ ବାରି ହୋଇଯିବ। ସୁତରାଂ ନିଜ ମାତୃଭାଷାର ପ୍ରଶଂସା କରିବାରେ ଲଜ୍ଜାବୋଧ ନକରି ଏହାର ଉନ୍ନତି ପାଇଁ ଆମର କ'ଣ ହେବ ନା ଧନ, ଧ୍ୟାନ, ମନ ଅର୍ପଣ କରିବା ବିଧେୟ ବା ଉଚିତ ବୋଲି କବି ଏଇଠି ପରାମର୍ଶ ଦେଇଛନ୍ତି। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ତେବେ ପ୍ରଥମେ ଆମେ ଲେଖିବା ଶୁଭ କର୍ମପଥେ ଡଟ୍ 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 ନାହିଁ ଅବସର। ଉପଯୁକ୍ତ ମାନେ ଏଇ ଯେଉଁ ଉପରୋକ୍ତ ଆମର ପଦଟି ଦେଇଛି ହେଲା, ସେଇଟା କ'ଣ ନା ଏଇ କବିତାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୀତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ମାତୃଭାଷାର ଉନ୍ନତି ପାଇଁ କର୍ମ ପ୍ରବଣ ହେବା ଶୁଭଙ୍କର ଅଟେ ବୋଲି ମତ ପ୍ରଦାନ କରିଛନ୍ତି। ଏହି ପଦରେ କବି କହିଛନ୍ତି ଯେ ଆମକୁ କର୍ମ କରିବା ପାଇଁ ପଡ଼ିବ, ତେବେ ଯାଇକି ଆମର ମଙ୍ଗଳ ହେବ। ମଣିଷର ଶୁଭାଶୁଭ ନିଜର କର୍ମ ଉପରେ ନିର୍ଭର କରେ। କର୍ମ ହିଁ ଆମ ପ୍ରଗତିର ମୂଳମନ୍ତ୍ର। ମାତୃଭାଷାକୁ ଉଚ୍ଚ ଓ ସମୃଦ୍ଧ କରିବା ଦ୍ୱାରା ଆମର ମଙ୍ଗଳ ହେବ। ଏହି ସତ୍କର୍ମ ବଳରେ ଦେଶବାସୀ ପ୍ରଗତି ହାସଲ କରିପାରିବେ। ନିଜ ମାତୃଭାଷା ଏହି କର୍ମ ପାଇଁ ଉନ୍ନତ ସମୃଦ୍ଧ ହୋଇଉଠିବ। ଆମେ ଜାଗ୍ରତ ହୋଇଉଠିଲେ ନବୀନ ଆଲୋକରେ ଆମ କର୍ମପ୍ରବଣତା ଉଦ୍ଭାସିତ ହୋଇଉଠିବ। ବୁଝିହେଲା ପିଲାମାନେ? ନିଜ ମାତୃଭୂମି ଓ ମାତୃଭାଷା ପାଇଁ କର୍ମ କରିବା ଶୁଭକର୍ମ ଅଟେ। ତ ଆମେ ନିଜର ଧନ, ଧ୍ୟାନ, ମନ ଏହାରି ପାଇଁ ଅର୍ପଣ କଲେ ଆମ ମାତୃଭୂମି ଓ ମାତୃଭାଷାର ବଦନ ଉଦ୍ଦୀପ୍ତ ହୋଇଉଠିବ। ସୁପ୍ତ ମନୋଭାବ ନେଇ କାର୍ଯ୍ୟ କଲେ ଆମେ ଲୋକହସା ହେବା। ନୀରବରେ ଆଖି ମଳି ଲୁହ ଝରେଇବାର ଅବକାଶ ଆଉ ନାହିଁ। ସୁତରାଂ କବି ଏଇଠି କହୁଛନ୍ତି କି ନିଜ ମାତୃଭାଷାର ସମୃଦ୍ଧି ପାଇଁ କର୍ମ ପଥରେ ଅଗ୍ରସର ହେଲେ ଆମର ମଙ୍ଗଳ ବିଧାନ ହେବ ଏବଂ ଜୀବନ ମଧ୍ୟ ସଫଳ ହେବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ବର୍ତ୍ତମାନ ଆମେ କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 22, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ ଦେଇଥିବା ପରାମର୍ଶ ଗୁଡ଼ିକୁ ବର୍ଣ୍ଣନା କର। ତେବେ ପିଲାମାନେ, ଏଇ ଯେଉଁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା ନା କବିଙ୍କ ପରିଚୟ ଲେଖିବା, ଦେନ୍ ଆମେ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଆମେ ବର୍ଣ୍ଣନା କରିବା। ତେବେ ପିଲାମାନେ, ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ତୁମେ କ'ଣ କରିବ ନା ଦେଖି ଦେଖିକି ଖାତାରେ ଲେଖିନେବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ମୁଁ ଆଉ ପଢ଼ୁନାହିଁ, ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ତୁମମାନଙ୍କୁ ଖାଲି ଦେଖାଇ ଦେଉଛି, ତୁମେମାନେ ଦେଖିକି ଲେଖିନେବ ଖାତାରେ। ବୁଝିହେଲା ପିଲାମାନେ? ହଁ, ଦେଖିନିଅ। ଏହାକୁ ତୁମେମାନେ ଖାତାରେ ଲେଖିବ ଏବଂ ଲେଖି ଲେଖିକି ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ଭଲ ଭାବରେ ହେଇଯିବ। ବୁଝିଲା? ଏବଂ ତୁମେ ସହଜରେ ଲେଖିପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 23 ଦେଇଛି, ପ୍ରଗତି ହାସଲ କରିବା ପାଇଁ ଦେଶବାସୀଙ୍କୁ କବି ଯେଉଁ ସନ୍ଦେଶ ଓ ପରାମର୍ଶ ଦେଇଛନ୍ତି, ଆଲୋଚନା କର। ତ ପ୍ରଥମେ ଏ ଯେଉଁ ପ୍ରଗତି ହାସଲ କରିବା ପାଇଁ ବା ଆଗକୁ ବଢ଼ିବା ପାଇଁ, ଉନ୍ନତି ଆଣିବା ପାଇଁ, ନିଜ ମାତୃଭାଷାରେ ହେଉ କିମ୍ବା ନିଜ ମାତୃଭୂମି ହେଉ କିମ୍ବା ନିଜ ପାଇଁ ମଧ୍ୟ ହେଉ, ପ୍ରଗତି ହାସଲ କରିବା ପାଇଁ ଦେଶବାସୀଙ୍କୁ କବି ଯେଉଁ ସନ୍ଦେଶ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ହିଁ ତୁମେମାନେ ଲେଖିବ। ତେବେ ପ୍ରଥମେ କବିଙ୍କ ବିଷୟରେ ଲେଖିଦେବ, ଦେନ୍ ତୁମେମାନେ ଉତ୍ତରକୁ ଲେଖିବ। ବୁଝିଲା ପିଲାମାନେ? ଏଇଭଳି ଭାବରେ ଖାତାରେ ଦେଖି ଦେଖିକି ଲେଖିବ ଏବଂ ପ୍ରାକ୍ଟିସ୍ କରିବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ମାତୃଭାଷାର ଉନ୍ନତି ନହେଲେ କି କି ଅସୁବିଧା ହେବ, ଉଦାହରଣ ସହ ବୁଝାଅ। ଯଦି ମାତୃଭାଷାର ଉନ୍ନତି ହେବ ନାହିଁ, ବୁଝିଲା, ଆମର ଯେଉଁ ଭାଷା ରହିଛି ମାତୃଭାଷା, ତାର ଯଦି ଉନ୍ନତି ଘଟିବ ନାହିଁ, ତେବେ କ'ଣ କ'ଣ ଅସୁବିଧା ଆମକୁ ଭୋଗିବା ପାଇଁ ପଡ଼ିବ, ତାକୁ ତୁମେମାନେ ଉଦାହରଣ ସହ ଲେଖିବ। ପ୍ରଥମେ ସେମିତି କବିଙ୍କର ପରିଚୟ ଦେଇଦେବ, ଦେନ୍ ତୁମେମାନେ ଗୋଟେ ଗୋଟେ ଉଦାହରଣ ଦେଇକି ଲେଖିବ। ବୁଝିହେଲା ପିଲାମାନେ? ଏମିତି ଲେଖିନେବ, ଖାତାରେ ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 25, ଏହି କବିତାର ନାମ ଉଦ୍ବୋଧନ ରଖାଯାଇଛି, ବୁଝିଲା, ତାର ଯଥାର୍ଥତା କ'ଣ ଆଲୋଚନା କର। କାହିଁକି ଏଇ କବିତାର ଟପିକଟା ଆମର ଉଦ୍ବୋଧନ ରହିଛି, ତାର ଯଥାର୍ଥତାକୁ ତୁମେ ବର୍ଣ୍ଣନା କରିବ। ତେବେ ସେଇଭଳି ତୁମେମାନେ ପ୍ରଥମେ କବିଙ୍କ ପରିଚୟ ଲେଖିବ, ଦେନ୍ ତୁମେମାନେ ଆନ୍ସରକୁ ଡେସ୍କ୍ରାଇବ୍ କରିବ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 26 ଦେଇଛି, ବିଦ୍ୟାଳୟରେ ଅନ୍ୟାନ୍ୟ ବିଷୟ ପଢ଼ିବା, ବୁଝିବା ଓ ଉତ୍ତର ଲେଖିବା କ୍ଷେତ୍ରରେ ଓଡ଼ିଆ ଭାଷା ଜ୍ଞାନ ତୁମକୁ କିପରି ସାହାଯ୍ୟ କରୁଛି ଲେଖ। ଯେଉଁ ବିଦ୍ୟାଳୟରେ ଯେଉଁ ଆମେ ଯେଉଁ ଅନ୍ୟାନ୍ୟ ବିଷୟ ପଢ଼ୁଛେ, ଇଂଲିଶ ହଉ, ମ୍ୟାଥ୍ ହଉ କିମ୍ବା ଆମର ସାଇନ୍ସ ହଉ, ଯେକୌଣସି ଟପିକ୍ ଆମେ ପଢ଼ୁଛେ, ତ ତାକୁ ବୁଝିବାରେ ଆଉ ତା'ର ଉତ୍ତର ଲେଖିବା କ୍ଷେତ୍ରରେ ଆମ ଓଡ଼ିଆ ଭାଷା କେମିତି ତୁମକୁ ସାହାଯ୍ୟ କରୁଛି, ତୁମେମାନେ ସେଇଟା ହିଁ ଡେସ୍କ୍ରାଇବ୍ କରିବ। ବୁଝିହେଲା? ତ ତୁମେମାନେ ପ୍ରଥମେ କ'ଣ କରିବ ନା କବିଙ୍କ ବିଷୟରେ କିଛି ଲେଖିବ ଏବଂ କବିଙ୍କର ସୃଷ୍ଟି ସମ୍ପଦ ବିଷୟରେ କିଛି ଲେଖିବ, ଦେନ୍ ତୁମେମାନେ ତା'ର ଆନ୍ସର୍ କରିବ। ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 27, ତୁମର କେଉଁ କେଉଁ କାର୍ଯ୍ୟ ମାତୃଭାଷାର ଉନ୍ନତି ଦିଗରେ ସହାୟକ ହେବ ସେ ସମ୍ପର୍କରେ ସହପାଠୀମାନଙ୍କ ସହ ଆଲୋଚନା କରି ଶିକ୍ଷକମାନଙ୍କ ପରାମର୍ଶ ନେଇ ଏକ କାର୍ଯ୍ୟ ଯୋଜନା ଫର୍ଦ୍ଦ ପ୍ରସ୍ତୁତ କର। ଦେଖ ପିଲାମାନେ, ଏଇଠି କବି କ'ଣ କରିଛନ୍ତି ନା ଉଦ୍ବୋଧନ କବିତା ମାଧ୍ୟମରେ ସେ କହିଛନ୍ତି କି, ବୁଝିଲା, ଆମେ କର୍ମ ତତ୍ପର ହେବା, ଆମେ ଆଉ ଶୋଇ ରହିବାନି, ଅଳସୁଆ ହୋଇ ରହିବାନି, ଆମେ ଜାଗ୍ରତ ହେବା। କାହିଁକି ନା ଆମ ନିଜର ଉନ୍ନତି କରିବା ସହିତ ଆମେ କ'ଣ କରିବା ନା ମାତୃଭାଷାର ଉନ୍ନତି କରିବା ଆଉ ମାତୃଭୂମିର ଉନ୍ନତି କରିବା, ଆମ ଦେଶ ଆଉ ଜାତିର ଉନ୍ନତି କରିବା ଏବଂ ଦେଶ ଜାତିକୁ ଆଗେଇ ନେବା। ଠିକ୍ ଅଛି। ତ ସେଥିପାଇଁ ଆମେ ଯେଉଁ ମାତୃଭାଷାର ଉନ୍ନତି କରିବା ପାଇଁ କେମିତି ଆମେ ନିଜେ ସହାୟକ ହେଇପାରିବା, କ'ଣ କ'ଣ କାର୍ଯ୍ୟ କଲେ ଆମ ମାତୃଭାଷାର ଉନ୍ନତି ହେଇପାରିବ, ତ ସେ ବିଷୟରେ ଏଇ ପ୍ରଶ୍ନର ଉତ୍ତର ଆମେ ଲେଖିବା। ତ ପ୍ରଥମେ ପିଲାମାନେ ତୁମେମାନେ କ'ଣ କରିବ ନା କବିଙ୍କ ବିଷୟରେ ଲେଖିବ, କବିଙ୍କ ପରିଚୟ ଲେଖିକି ତାଙ୍କର ସୃଷ୍ଟି ସମ୍ପଦ ଲେଖିବ। ଦେନ୍ ତୁମେ କ'ଣ କରିବ ନା ମାତୃଭାଷାର ଉନ୍ନତି ପାଇଁ ଆବଶ୍ୟକୀୟ ପଦକ୍ଷେପ କ'ଣ କ'ଣ ନେବ, ତାକୁ ମଧ୍ୟ ତୁମେମାନେ ଲେଖିବ। ବୁଝିହେଲା ପିଲାମାନେ? ତ ଏଇଭଳି ଭାବରେ ତୁମେମାନେ ଆନ୍ସର୍ ଲେଖିବ। ଦେନ୍ ପିଲାମାନେ, ଆମେ କ'ଣ କରିବା ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର କରିବା। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 28 ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି, ତାର ଗଦ୍ୟ ରୂପ ଆମେ ଲେଖିବା। ଠିକ୍ ଅଛି। ପଦ୍ୟ ରୂପ ଦିଆହେଇଛି, ତାକୁ ଆମେ ଗଦ୍ୟ ରୂପ ଲେଖିବା। ମୌନ ମୌନ, ବୁଝିହେଲା? ନ୍ୟୁନ ନ୍ୟୁନ, ଦମି ଦମନ କରି, ଦୁଆର ଦ୍ୱାର, ଜନମୀର ଗଦ୍ୟ ରୂପ ହେଇଯିବ ଜନ୍ମି। ବୁଝିହେଲା ପିଲାମାନେ? ଇଜି ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29। ତ କ୍ୱେଶ୍ଚନ୍ ନମ୍ବର 29 ଦେଇଛି, ଶ୍ରୁତି ମଧୁରତା ଉଦ୍ଦେଶ୍ୟରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ ବ୍ୟବହାର କରିବାକୁ ହେଲେ କିପରି ଲେଖିବା? ମାନେ କ'ଣ ଶ୍ରୁତି ମଧୁର ହେଇପାରେ, ଶୁଣିବା ପାଇଁ ଭଲ ଲାଗିବ ଯେମିତି, ଆମେ ତାକୁ ଗଦ୍ୟ ରୂପକୁ ପଦ୍ୟ ରୂପରେ ପ୍ରକାଶ କରିବା ପାଇଁ କହିଛି। ତ ଶବ୍ଦ ଗୁଡ଼ିକ ଏଇଠି ଦେଇଦେଇଛି: ପ୍ରକାଶ, କୌଶଳ, ଦୁର୍ବଳ, ମୂର୍ଚ୍ଛନା, ଶୈଶବ ଏବଂ ପର୍ବତ। ତ ତାକୁ ଆମେ କ'ଣ କରିବା ନା ଆମେ ସ୍ମୃତି ମଧୁର ପଦ୍ୟ ରୂପରେ ଲେଖିବା। ଗଦ୍ୟ ରୂପରୁ ସ୍ମୃତି ମଧୁର ପଦ୍ୟ ରୂପରେ ଲେଖିବା। ତ ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂରୁଛନା, ଶୈଶବ ଶୈଶବ, ପର୍ବତ ପରବତ। ବୁଝିହେଲା ପିଲାମାନେ? ଇଜି ଅଛି, ତୁମେମାନେ ଇଜିଲି ମନେ ରଖିପାରିବ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 30କୁ ଯିବା। ଦେଇଛି, ବୃକ୍ଷରୁ ଯାହା ଖସି ପଡ଼ିଥାଏ ତାକୁ କୁହାଯାଏ ବୃକ୍ଷଚ୍ୟୁତ। ସେହିପରି ଶେଷରେ ଚ୍ୟୁତ ଥିବା ଆଉ ଚାରୋଟି ଶବ୍ଦ ତୁମେମାନେ ଲେଖ ଏବଂ ପ୍ରତ୍ୟେକକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତେବେ ଯେମିତି ବୃକ୍ଷରୁ ଚ୍ୟୁତ, ବୃକ୍ଷଚ୍ୟୁତ, ସେମିତି ବୃନ୍ତ, ବୃନ୍ତରୁ ଆମେ କ'ଣ କରିପାରିବା ନା ବୃନ୍ତଚ୍ୟୁତ କରିପାରିବା। ତାକୁ ଆମେ ବାକ୍ୟରେ ଗଠନ କଲେ ହେବ, ପତ୍ରଟି ବୃନ୍ତଚ୍ୟୁତ ହେଲା। ଦେନ୍ କକ୍ଷ, କକ୍ଷଚ୍ୟୁତ, ତାକୁ ବାକ୍ୟରେ ପରିଣତ କଲେ ହେବ, ଉଲ୍କା କକ୍ଷଚ୍ୟୁତ ହେଲେ ତଳକୁ ଖସି ପଡ଼େ। ଦେନ୍ ଲକ୍ଷ୍ୟ, ଲକ୍ଷ୍ୟଚ୍ୟୁତ, ବାକ୍ୟ ଗଠନ କଲେ ହେବ, ଛାତ୍ରମାନେ କେବେ ବି ଲକ୍ଷ୍ୟଚ୍ୟୁତ ହେବା ଉଚିତ ନୁହେଁ। ଦେନ୍ ପଦ, ପଦଚ୍ୟୁତ, ବାକ୍ୟରେ ଲେଖିବା, ଭୁଲ କଲେ ନିଶ୍ଚୟ ପଦଚ୍ୟୁତ ହେବାକୁ ପଡ଼ିବ। ବୁଝିଲା ପିଲାମାନେ? ଇଜି ଅଛି, ତୁମେମାନେ ସମସ୍ତେ ପ୍ରାକ୍ଟିସ୍ କରିନେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 31। ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ ବାଛିବା। ଅଲଗା ଶବ୍ଦଟିକୁ ଆମେ କ'ଣ କରିବା ନା ବାଛିବା। କରେ ଦେଇଛି ଭଜନ, ଭୋଜନ, ପୂଜନ, ରାଜନ। ତେବେ ପିଲାମାନେ, କେଉଁଟା ଏଇଠି ଅଲଗା ହେଇଯିବ? ଦେଇଛି ଭଜନ, ଭୋଜନ, ପୂଜନ ଆଉ ରାଜନ। ତ ଏଇଠି ପିଲାମାନେ ଆମର ଅଲଗା ଶବ୍ଦଟି ହେଇଯିବ କ'ଣ ନା ରାଜନ। ବୁଝିହେଲା? ରାଜନ। ଦେନ୍ ଖରେ ଦେଇଛି ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ତେବେ ଏଇଠି ପିଲାମାନେ ଉତ୍ତର ହେଇଯିବ ଆମର ଷୋଳପଣ। ହେଲା, ଷୋଳପଣ। ଦେନ୍ ପିଲାମାନେ ଗରେ ଦେଇଛି ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ତ ଏଇଠି ଆମର ହେଇଯିବ ହିନ୍ଦୀ ଭାଷୀ। ଆନ୍ସର୍ ହେଇଯିବ ହିନ୍ଦୀ ଭାଷୀ। ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 32। ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଡ୍ୟାସ୍ ସିଂହ ମୁଖେ ନ ପଶେ ଡ୍ୟାସ୍। ତ ପିଲାମାନେ, ପୁଣି ତଳେ ଦେଇଛି ଶ୍ରମେ ପିପିଲିକା ଡ୍ୟାସ୍ ଭଣ୍ଡାର। ତ ଏଇଠି ଅପସନ୍ ଗୁଡ଼ାକ ଦେଇଛି, ଆ ଭିତରୁ ଆମେ ବାଛିକି ଲେଖିବା। ତ ଡ୍ୟାସ୍ ସିଂହ ମୁଖେ ମାନେ ସୁପ୍ତ ସିଂହ ମୁଖେ କ'ଣ ପିଲାମାନେ? ସୁପ୍ତ ସିଂହ ମୁଖେ ନ ପଶେ ଆହାର। ବୁଝିଲା? ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିଲା? ଫାଷ୍ଟ ସୁପ୍ତ ହେଇଯିବ, ଦେନ୍ ସୁପ୍ତ ସିଂହ ମୁଖେ ନ ପଶେ ଆହାର ହେଇଯିବ, ଦେନ୍ ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିହେଲା? ଦେନ୍ ଦେଇଛି ଯା ଭାଷା ଦୁର୍ବଳା। ବୁଝିଲା? ଦୁର୍ବଳା ହେଇଯିବ। ଯା ଭାଷା ଦୁର୍ବଳା। ବୁଝିଲା? ଏଇଠି ଉତ୍ତର ହେଇଯିବ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ନିଶ୍ଚୟ ହେବ। ଦେନ୍ କାହିଁ ହେବ ଡ୍ୟାସ୍, ଡ୍ୟାସ୍ ହେଇଯିବ ଆନେ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା, କ'ଣ ଦେଇଛି କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 33 ଦେଇଛି, କାହିଁ ତାର ରାଜ ଦୁଆରେ ସମାନ। ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରଟିକୁ ପ୍ରଦତ୍ତ ଉତ୍ତରମାନଙ୍କ ମଧ୍ୟରୁ ବାଛ। ବୁଝିଲା? ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟିକୁ। ବୁଝିଲା? ତ ଦେଖ, ଫାଷ୍ଟ ଦେଇଛି ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି। ଘରେ ଦେଇଛି ରାଜା ବସାଉଥିବା ଦରବାର, ଘରେ ଦେଇଛି ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ତ ପିଲାମାନେ, ଏଇଠି ହେବ କ'ଣ? ରାଜ ଦରବାର ଅର୍ଥ ରାଜା ବସାଉଥିବା ଦରବାର। ହେଲା, ରାଜା ବସାଉଥିବା ଦରବାର, ଗ ହେଉଛି ତାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ତ ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ଏଇ ଯେଉଁ ପଦଟି କହିଛନ୍ତି ଯେ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ତ ତାର ଅର୍ଥ କ'ଣ? କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ଆମେ ବାଛିବା ପାଇଁ ପଡ଼ିବ। କରେ ଦେଇଛି ପ୍ରଶଂସା କରିବା, ଖରେ ଦେଇଛି ନିନ୍ଦା କରିବା, ଗରେ ଦେଇଛି ପରିହାସ କରିବା, ଘରେ ଦେଇଛି ଖୋସାମତ କରିବା। ତେବେ କବି ଏଇଠି ନିନ୍ଦା କରୁଛନ୍ତି ଯେ ଆମେ ମାତୃଭାଷାକୁ, ନିଜ ମାତୃଭାଷାକୁ ଭଲ ପାଉନି, କିନ୍ତୁ ଦେଖିଲ ଅନ୍ୟ କେଉଁ ଭାଷାଭାଷୀ ଲୋକମାନେ ତାଙ୍କ ମାତୃଭାଷାର ପୋଥିକୁ ଛୁଇଁବା ପାଇଁ ହାତରେ ଲଜ୍ଜାବୋଧ କରୁଛନ୍ତି। ତ ସେଇ ଉଦ୍ଦେଶ୍ୟରେ କବି ଏଇଠି ଆମକୁ ନିନ୍ଦା କରିଛନ୍ତି, ମାନେ ଆମ ଜନ ମାନେ ଲୋକମାନଙ୍କୁ ସେ କ'ଣ କରୁଛନ୍ତି ନା ନିନ୍ଦା କରିଛନ୍ତି ଯେ ତୁମେମାନେ ଆଳସ୍ୟ ଆଉ ହୁଅ ନାହିଁ, ତୁମେ ଉଠ, ଜାଗ୍ରତ ହୁଅ ଏବଂ ନିଜ ମାତୃଭାଷାର ଉନ୍ନତି ପାଇଁ କାର୍ଯ୍ୟ କର। ବୁଝିହେଲା ପିଲାମାନେ? ନେକ୍ସଟ ତୁମର ଲାଷ୍ଟ କ୍ୱେଶ୍ଚନ୍ ରହିଲା, କ୍ୱେଶ୍ଚନ୍ ନମ୍ବର 35 ଦେଇଛି, ଆହାର ବିହାର ମାନ ଅପମାନ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ, ତୁମେ ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବ। ଏଇଭଳି ହେଲା, ଆହାର ବିହାର ଆଉ ମାନ ଅପମାନ ପରି ଯୁଗ୍ମ ଶବ୍ଦ ପାଞ୍ଚଟି ଲେଖିବା ପାଇଁ କବି କହୁଛନ୍ତି ବା ଏଇ ପ୍ରଶ୍ନରେ କୁହାହେଇଛି। ଦେଇଛି ଆମୋଦ ପ୍ରମୋଦ। ବୁଝିହେଲା?
ଜୀବନ ଜୀବିକା, ଦୁଃଖ କଷ୍ଟ, ଘର ଦ୍ୱାର, ଖାଦ୍ୟପେୟ। ତେବେ ପିଲାମାନେ, ତମେମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। କାହିଁକି ପିଲାମାନେ ସବସ୍କ୍ରାଇବ୍ କରିବ ନା, ଏହି ଚ୍ୟାନେଲରେ ଆମେ କ'ଣ କରୁଛୁ ନା, ତୁମମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ସବୁ ସବଜେକ୍ଟର ଏବଂ ସବୁ ଟପିକ୍ର ଭିଡ଼ିଓ ଆଣୁଛୁ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ନେଇ ଆସୁଛୁ। ତ ତୁମେମାନେ ଏଇ ଚ୍ୟାନେଲ ମାଧ୍ୟମରେ ତୁମେମାନେ ତୁମମାନଙ୍କର ଏକ୍ଜାମ୍ ପାଇଁ ମଧ୍ୟ ଇଜିଲି ପ୍ରିପାରେସନ୍ କରିପାରିବ। ତେବେ ତୁମେ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବ। ଧନ୍ୟବାଦ ପିଲାମାନେ।